ନମସ୍କାର, ଓଡ଼ିଆ ହେଲ୍ଥ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଦହିର ଫାଇଦା, ଯାହା ଆମକୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଓ ସୁନ୍ଦର କରିବାରେ ସାହାଯ୍ୟ କରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମୋଟାପାରେ ଫାଇଦା। ମୋଟାପା କମ୍ କରିବା ଓ ଆପଣଙ୍କୁ ସ୍ଲିମ୍ କରିବାରେ ଦହି ଗୋଟେ ଭଲ ଉପାୟ। ଦହିର ସେବନ କଲେ ଶରୀରରେ ଥିବା ଅତିରିକ୍ତ ଚର୍ବି କମ୍ ହୋଇଥାଏ ଓ ମୋଟାପା ମଧ୍ୟ ଧୀରେ ଧୀରେ କମ୍ ହୋଇଥାଏ। ଆପଣ ମୋଟାପା କମ୍ କରିବା ପାଇଁ ଦହିର ସେବନ କରିପାରିବେ। ଚୂଳ ଝଡ଼ିବା କମ୍ କରେ। ଚୂଳର ଝଡ଼ିବା ମୁଖ୍ୟ କାରଣ ହେଲା ବିନା କାରଣରେ ଟେନସନ୍ ନେବା। ବେଶୀରେ ମହିଳାଙ୍କୁ ଚୂଳ ଝଡ଼ିବା ସମସ୍ୟା ଅଧିକ ହୋଇଥାଏ। ଏହା ହରମୋନରେ କମି ଓ ଚିନ୍ତା ଯୋଗୁଁ ହୋଇଥାଏ, କିନ୍ତୁ ଏହି ସମସ୍ୟା ପୁରୁଷଙ୍କର ମଧ୍ୟ ହେଲାଣି। ଗୋଲମରିଚର 10ଟିକୁ ବାଟି ଦହିରେ ମିଶାଇ ନିଅନ୍ତୁ। ଏହି ପେଷ୍ଟକୁ ମୁଣ୍ଡରେ ଭଲ ଭାବରେ ଲଗାଇ ସଫା କଲେ ଚୂଳ ଝଡ଼ିବା କମ୍ ହୋଇଥାଏ। ଏହାଦ୍ୱାରା ଚୂଳ ସ୍ମୁଥ୍ ଓ ସୁନ୍ଦର ହୋଇଥାଏ। ସେଥିପାଇଁ ଦହି ସେବନ ଚୂଳର ଝଡ଼ିବା ସମସ୍ୟାରୁ ଫାଇଦା ହୋଇଥାଏ। ଅଜୀର୍ଣ୍ଣ। ଯଦି ଅଜୀର୍ଣ୍ଣର ସମସ୍ୟା ଅଛି, ତାହେଲେ ଗୋଲମରିଚ ଗୁଣ୍ଡ, ସୈନ୍ଧବ ଲୁଣ, ଜିରା ଗୁଣ୍ଡ ଦହିରେ ମିଶାଇ ଖାଇଲେ ଅଜୀର୍ଣ୍ଣ ଦୂର ହୋଇଥାଏ ଆଉ ଶୀଘ୍ର ଖାଇବା ଜୀର୍ଣ୍ଣ ବି ହୁଏ। ମୁଣ୍ଡବିନ୍ଧା। ମୁଣ୍ଡବିନ୍ଧା ଓ ମାଇଗ୍ରେନ୍ ହେଲେ ଚାଉଳ ମିଶ୍ରିକୁ ଦହି ସହିତ ମିଶାଇ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସେବନ କଲେ ମାଇଗ୍ରେନ୍ର ସମସ୍ୟାରୁ ଆରାମ ମିଳେ। 1ରୁ 2 ସପ୍ତାହ ପର୍ଯ୍ୟନ୍ତ ନିୟମିତ ଏପରି କରନ୍ତୁ। ଅନ୍ତନାଡ଼ିର ସମସ୍ୟା। ଔଷଧ ବେଶୀ ବ୍ୟବହାର କରିବାରୁ ଅନ୍ତନାଡ଼ିର ସମସ୍ୟା ଆସିଥାଏ। ଅନ୍ତନାଡ଼ିର ହେଉଥିବା ଇନଫେକ୍ସନକୁ ଦହିର ପ୍ରତିଦିନ ସେବନ କଲେ ଠିକ୍ କରାଯାଇପାରିବ। ଚନ୍ଦାପଣରୁ ଫାଇଦା। ଚନ୍ଦାପଣ ହେଲେ ପିଆଜର ରସକୁ ମୁଣ୍ଡରେ ଭଲ ଭାବରେ ଲଗାନ୍ତୁ। ଗୋଟେ ଘଣ୍ଟା ପରେ ଖଟା ଦହିର ପେଷ୍ଟକୁ ମୁଣ୍ଡରେ ଲଗାଇ 10 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏପରି କରିଲେ କିଛି ଦିନ ପରେ ଦେଖିବେ ଚନ୍ଦାପଣ ଖାଲି ଜାଗାରେ ଥିବା ନୂଆ ଚୂଳ ଆସିଯିବ। ଆଶା କରୁଛି ଆପଣମାନଙ୍କୁ ଏହିସବୁ ଉପାୟ ଗୁଡ଼ିକ ନିଶ୍ଚୟ ହେଲ୍ପଫୁଲ୍ ହୋଇପାରିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।